ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ମାଲାବରମ ପଞ୍ଚାୟତର ମାଲାବରମ ଗ୍ରାମଠାରେ ଆଦିବାସୀ ଦଶହରା ବା କୁର୍ମି କୋଡ଼ଥା ପର୍ବ ଆୟୋଜିତ ହୋଇଥିଲା। ଏଥିରେ ମାଲକାନଗିରି କୋୟା ସମାଜର ସଭାପତି ୱାଗା ମାଡ଼କାମି, ସମ୍ପାଦକ ଦେବୀ ମାଡ଼କାମି ଓ କାଳିମେଳା ବ୍ଲକର ବହୁ ସରପଞ୍ଚ ଏବଂ ପେଦା ପୂଜାରୀ ଉପସ୍ଥିତ ଥିଲେ ଓ ମାଲାବରମ ପଞ୍ଚାୟତର ସରପଞ୍ଚ ଦୁର୍ଗାଚରଣ ମାଢ଼ି ଓ ପୂଜା ପରିଚାଳନା କମିଟିର ପେଦା ମଧୁସୂଦନ ଉଇକା, ପୂଜାରୀ ଭୀମା ଉଇକା, ଜଗବନ୍ଧୁ ଦୁର୍ବା ଆଡ଼ାମା ଓ ଜଗା ଉଇକା, ବାଦ୍ରା ଉଇକା, ଦେଶା ଉଇକା, ତାମାୟା ଉଇକା, ଭୀମା ଜାଲି, ମାଳା ଜାଲି, ଦୁଲା ପଡ଼ିଆମି ଓ ରାମବାବୁ ଉଇକା, ରାଜେନ୍ଦ୍ର ଦୁର୍ବା, ମଧୁସୂଦନ ଉଇକା, କାନା ଉଇକା, ନାଗେନ୍ଦ୍ର ଉଇକା ପରି ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। Bureau report, Prime TV Odia.